କାଶତଣ୍ଡି ଫୁଲ ପାର୍ବଣର ପହିଲି ସ୍ପର୍ଶର ନିଆରା ଦସ୍ତଖତ। ଶରତର ଶୀତୁଆ ସକାଳ ହେଉ ଅବା ନଇଁ ଆସୁଥିବା ସଞ୍ଜ ସମୟ, ଗାଁ ଗହଳିଠାରୁ ଆରମ୍ଭ କରି ନଈ ପଠାରେ ଲହଡ଼ି ଭାଙ୍ଗୁଥିବା କାଶତଣ୍ଡି ଫୁଲ ସୃଷ୍ଟି କରେ ନିଆରା ଅନୁଭବ। ଭାବନା ରାଇଜରେ ମନ୍ତ୍ରମୁଗ୍ଧ ହୋଇପଡ଼ନ୍ତି କବି, ଲେଖକ ଓ ପ୍ରକୃତି ପ୍ରେମୀ।
ପୂଜାରେ ଲାଗେ ନାହିଁ, ବାସ ବି ତାହାର ନାହିଁ, କିନ୍ତୁ ମନ ଜିଣିନିଏ ସଭିଙ୍କ ଯାଇ। ତାକୁ ଦେଖି ପାଗଳ ବନିଯାନ୍ତି କବି, ଲେଖକ, ଭାବୁକ ଭାଇ।
କାଶତଣ୍ଡିକୁ ନେଇ କବି କଲମରେ ଅନେକ ରଚନା। ଏଠି କିନ୍ତୁ କାଶତଣ୍ଡିକୁ ନେଇ ଲୋକଙ୍କ ଭିତରେ ରହିଛି ଅନେକ ଆହତ ମୂର୍ଚ୍ଛନା।
ବର୍ତ୍ତମାନ ଏଠାରେ ଖାଲି ଦେଖିବାକୁ ପଡ଼ିବ କାଶତଣ୍ଡି ବଣ, ଯେଉଁ ବଣ କି ରାଜୁତି କରୁଛନ୍ତି। ହଁ, ଇଏ ବାରହା ପ୍ରାୟ 80 ପର୍ଯ୍ୟନ୍ତ ବାରହା ଏଠାରେ ଅଛନ୍ତି।
2013 ଅକ୍ଟୋବର 12 ତାରିଖ ରାତିରେ ଫାଇଲିନ୍ ମହାବାତ୍ୟା ପରେ ପରେ ଗଞ୍ଜାମ ଜିଲ୍ଲା ବେଲୁଗଣ୍ଠା ବ୍ଲକରେ ସୃଷ୍ଟି ହେଲା ବନ୍ୟା ପରିସ୍ଥିତି। ବନ୍ୟା ପାଣି ଛାଡ଼ିବା ପରେ ଶହ ଶହ ଏକର ଚାଷ ଜମି ବାଲିଚର ହୋଇଗଲା। ଲୋକେ ନିଜ ଜମିକୁ ଆଉ ଖୋଜି ପାଇଲେନି। ଜମିରେ 5 ଫୁଟ ବହଳର ବାଲି। ସେହି ବାଲିଚର ଜମିରେ ଧୀରେ ଧୀରେ ସୃଷ୍ଟି ହେଲା କାଶତଣ୍ଡି ଗଛ।
2013ରେ ଯେଉଁ ବନ୍ୟା ଆସିଲା, ବନ୍ୟା ଆସିକି ତ ଏ ଦୁଇ ପଟୁ ଭାଙ୍ଗି ନଦୀ ପାଣି ଭରିକିରି ବାଲି ମାଡ଼ିଗଲା।
ପ୍ରାୟ ପ୍ରତି ସ୍ଥାନରେ 4 ଫୁଟ ଅଧେ, 5 ଫୁଟ ଏଇ ପ୍ରକାର ବାଲି ଜମି ଯାଇଛି।
ଗୋଟିଏ ପଟେ ବାଲିଚର ହେବା ଯୋଗୁଁ ଜମିହରା ହେଲେ ଅଞ୍ଚଳବାସୀ, ଅନ୍ୟପଟେ ବାଲିଚର ଜମିରେ ସୃଷ୍ଟି ହୋଇଥିବା କାଶତଣ୍ଡି ଜଙ୍ଗଲ ହିଂସ୍ରଜନ୍ତୁଙ୍କ ଆଶ୍ରୟସ୍ଥଳୀ ପାଲଟିଗଲା।
ୟା ପୂର୍ବରେ ଯାହା ତ ଜୀବନ ଜୀବିକା ଗଲା ଗଲା, ତା ଭିତରେ ଏଇ ବାରହା, ଭାଲୁ ଏସବୁ ଯାହା ଆସିକି ଦୁର୍ନୀତି କଲେ, ଆମେ ବହୁତ ଭୟଭୀତ ହେଇକି ମଧ୍ୟ ଘରୁ ବାହାରି ପାରିବାକୁ ମଧ୍ୟ ସକ୍ଷମ ହେଇପାରୁନାହୁଁ।
ଆମେ ଯେଉଁ 20 ଭଣ, 25 ଭଣ ଚାଷ କରୁଛୁ, ତାହିଁ ଭିତରେ ବାରହା ମାରୁଛନ୍ତି, ବାରହା ମାରିଲେ ଧରୁଛନ୍ତି।
ମହାବନ୍ୟା ଓ ମହାବାତ୍ୟାରେ ବ୍ୟାପକ କ୍ଷତି ହୋଇଥିବାରୁ ପୁନରୁଦ୍ଧାର ପାଇଁ ସେହି ସମୟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଇଙ୍ଗିନାଠି ପଞ୍ଚାୟତକୁ ପୋଷ୍ୟ ପଞ୍ଚାୟତ ଭାବେ ଘୋଷଣା କରାଗଲା। ହେଲେ ତାହା ଘୋଷଣାରେ ହିଁ ରହିଗଲା ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ଆମର କଲେକ୍ଟର ମହାଶୟ କହିଥିଲେ ଯେ ଆମେ ପୋଷ୍ୟ ପଞ୍ଚାୟତ କରିକି ଦେବୁ, କିଛି କରିବୁ ତାହା ବୋଲିକିରି ମଧ୍ୟ ଆଜି ଯାଏଁ କିଛି ଆମେ ସୁଫଳ ପାଇନାହୁଁ। ତେଣୁ ଆମେ ବହୁତ ଅସୁବିଧା ଅନାଟନରେ ଆଗା ଚଳି ଆସୁଛୁ ଆଜି ଯାଏଁ। କାଶତଣ୍ଡି ବୁଦା ବହୁତ ଗୁଡ଼ିଏ ଆମକୁ ଏଇ ବିଲବାଡ଼ି ଜମି ନେଇକି ବହୁତ ଦୁଃଖଦାୟକ ଦେଉଛି।
ନା ଶୁଣିବାକୁ ମିଳୁଛି କାଦୁଆ ବିଲରେ ହଳ କରୁଥିବା ଚାଷୀର ହଳିଆ ଗୀତ, ନା କାନରେ ପଡ଼ୁଛି କାଶତଣ୍ଡି ଫୁଲକୁ ଦେଖି ବିଭୋର ହୋଇ ଉଠୁଥିବା କବିର କବିତା। ସବୁ ଥାଇ ଏଠି ସବୁ ସର୍ବହରା। ତେବେ ଏବେ ଖାଲି ଦେଖିବାକୁ ରହିଲା କେବେ ଶୁଣୁଛି ପ୍ରଶାସନ ଏମାନଙ୍କ ସମସ୍ୟା। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।